ଥିଲା ମାଛ ଦେଖିଥିବେ ଆପଣମାନେ ସମସ୍ତେ ଯାଇକି ଆମ ଘର ପାଖରେ ମାଛ ଧରୁଥିଲେ ସେ ନଈରେ। ଘର ପାଖକୁ ଦେଇକି ଯେଉଁ ନଈଟା ଯାଇଛି, ସେଇଠି ଯାଇକି ମାଛ ସମସ୍ତେ ଧରୁଥିଲେ। ଦେଖୁଥିବେ କେତେ ମାଛ ପଡ଼ୁଛନ୍ତି। ଆଉ ସେ
ଓଭର ପାଣି ହେଲେ ଆଉଛି।
ପୁରା ଯେତେବେଳେ ଦେଖିବ ଓଭର ପାଣି ହେଇଯାଇଥିବ, ଆସିବ।
ସବୁବେଳେ ନୁହେଁ, କେତେବେଳେ କେମିତି ମାଡ଼ିବ।
ହଁ, କେତେବେଳେ କେମିତି ଆଉଛି, ସବୁବେଳେ ନୁହଁ। ଦିନେ କରି ଏଇଠି କିନା, ଏଇଠି ନା, ଏଇଠି କିନା, ଏଇଠି କିନା ନା, ଡିଙ୍ଗି ସେତେବେଳେ ରହୁନଥିଲା।
ଡିଙ୍ଗିଟା ରହୁଛି ଏଇଠି।
ପିଟି ହେଲା ଏମିତି ହେଲା। ମୁଁ କହିନି ଗୋଟା ବଡ଼ ମାଛ ବୋଧେ। ଆଉ ମୁଁ ଆଙ୍କୁ କହୁଛି, ମୁଁ କହୁଛି ଗୋଟା ଢଗା ମାଛ ପିଟି ହେଉଛି। ଘୋଡ଼ା ଡିମରା, ଏଡ଼େ ମାଛ କେଉଁଠି ଅଛି? ମୁଁ ହଁ ବା, ଚାଲିଲା ଚାଲିଲା। ମୁଁ ସେପଟେ ସେ ବାଟରେ ଗୋଡ଼ିକି ଏପଟକୁ ଆଇନି। ଆଇଲା ବେଳକୁ ସେଠି ବାଡ଼େଇ ହେଲା, ଆଉ ଦେଖାଗଲା ନା। ଆମେ ସେଇ ସିଧାରେ କିନା ସେଇଠି ମୁଁ ଛିଡ଼ା ହେଇଛି, ସେଇ ସିଧାରେ କିନା ଟିକେ ଥଣ୍ଟ ଦେଖେଇକି ତା ଉପର ମୁଣ୍ଡଟା ଖାଲି ଟିକେ ଟିକେ ଦେଖାଗଲା ହେଲା। ଏଇ ସାଙ୍ଗେ ପାଣି ବକ୍ତଟା ବୋଲି। ହଁ, ଚଢ଼ା ପାଣିରେ, ଉଭର ପାଣିରେ, ଏତେ କମ୍ ପାଣିରେ ନୁହଁ। ଆଉ ଟିକେ ଉଭର ପାଣି ହେଲେ ଆଉଛି।
ଜାଲ ପକଉଛି ଫପାଡ଼ି, କେତେ ସଫା ଜାଲ ତାର ଭୟ ନାହିଁ, ଦୂର କିନ୍ତୁ ଜାଲ ପଡ଼ିବ ଯାଇକି।
କୁମ୍ଭୀର ଚିହ୍ନି ହବ ବା। ଖାଲି କଣ୍ଟିଆ ପଡ଼ୁଛନ୍ତି, ଆଉ କଣ୍ଟିଆ ଖୁନ୍ଦି ହେଇଯାଉଛନ୍ତି।
ମୁଁ କହୁନି କଣ୍ଟିଆ ଚାଲିଥିଲା।
ହଁ ଭାଇ, ମାଛ।
କଣ୍ଟିଆ କଣ୍ଟିଆ। ଆମେ କ'ଣ ଖିଏ ପକେଇ ଦଉଛୁ, ଉପରକୁ ଆଉଛୁ, ଆମେ କ'ଣ ପାଣି ରହୁଛୁ?
ନା, ଉପରୁଆ ରହିକି ପକେଇବ ଠିକ୍।
ଛୋଟ ସାଇଜ କଣ୍ଟିଆ ଗୁଡ଼ା ନା।
ଏ ବେଶୀ ବଡ଼ ନୁହଁ।
ଏବେ ଆଇଲେ କଣ୍ଟିଆ, ଇଏ ଗୋଟେ ପ୍ରବଳ କଣ୍ଟିଆ, ଛୋଟ କଣ୍ଟିଆ।
କାନ୍ଦି ନା।
କାଇଁ ଲୋ?
ହଉନଥିଲେ ମାଛ, ଏବେ ଦିଟା ଚାଲିଲେ। ମୁଁ ଖରା ହଉନି ଆସି ପକେଇଲି କୋଉଠି।
କାଇଁ ଲାଗିଲା?
ଗୋଟେ ଅଧେ କୋଉଠି ପଡୁଛି।
କାଇଁ କିଛି ନା ଜୁଆର।
ତୋ ବାପା ହାତରେ ମାଛ ପଡ଼େ ନା, ମୁଁ ଜାଣିଛି।
ଜୁଆର ପକଉନା ପୁରା ମଝି ମଝି।
ଜଗି କିଏ କିଏ ମାରିବ ନା, ଗୁଳେଇଲେ କ'ଣ ଜମା ଆସିବ, ପଳେଇଯିବ। ଜମା ପଡୁନା।
ନା, ଜମା ପଡ଼ୁନି।
ମାଛ ଖାଏ।
ହଁ, ଛୋଟିଆ ଜରି ଗୋଟେ ନେଇକି ଆଇଛି।
ବହୁତ ନାଗିଆ ଗୋଟେ ଦିଟା ବାପା ଲାଗିଆ ନାଇଁ ବାପା।
ତେଲ ଟିକେ ଟିକେ ମାରିଥାଉ ତା ଉପରେ ସେ ଖାଲି।
ଘମିର ଘମିର ଦିହ ସାରା ହେଇଯାଇଛି।
ଚାଇଁ ଚାଇଁ ଲାଗି ତେଲରେ ଅଧେ ସବୁ।
ଡୁଗୁ।
ଜାଣି ନେଇଯିବ କୁଆଡ଼େ।
କେତେ ମାଛ ଧଇଲ?
ଦେଖିଲୁ?
ବାଜିଲା କିରେ?
ଗୋଟା ନୁହଁ, ଭିଡ଼ିଓ କ୍ୟାମେରା ଚାଲିଲାଣି, ଜାଲ ପକା ହଉଛି।
ଆମର ଭିଡ଼ିଓ ଘରେ ମୁଁ କରୁଥିଲି ଆଣିକି ବା।
ସେ କରୁଥିଲା ତ ମୁଁ ଦେଖିଲି।
ଜରି ନେଇଯା। କେତେ ମାଛ ଆଣିଲୁ?
ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
ଛଅଟା। ଧରା ହେଉଥିଲା ମାଛ, ଦେଖିଥିବେ ଆପଣମାନେ ସମସ୍ତେ ଯାଇକି ଆମ ଘର ପାଖରେ ମାଛ ଧରୁଥିଲେ ସେ ନଈରେ। ଘର ପାଖକୁ ଦେଇକି ଯେଉଁ ନଈଟା ଯାଇଛି, ସେଇଠି ଯାଇକି ମାଛ ସମସ୍ତେ ଧରୁଥିଲେ। ଦେଖୁଥିବେ କେତେ ମାଛ ପଡ଼ୁଛନ୍ତି। ଆଉ ସେ ଦାଦା ତ ପକାଉଥିଲେ ଜାଲ, ତାଙ୍କର ତ ମାଛ ପଡ଼ିଲା ବଢ଼ିଆ ମଜାରେ। ହେଲେ ଆମର ପକାଇଲା ବେଳକୁ ବିଶେଷ ପଡ଼ିଲାନି, କମ୍ ପକେଇକି ଆଉ ଗୋଟେ ଜାଗାକୁ ପକାଇବା ପାଇଁ ଏବେ ଗଲେ। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍କୁ। ତାହେଲେ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଘର ପାଖରେ ଥିବା ପୋଖରୀ ନା ଯେଉଁ ପାଖ ନଈରୁ ମାଛ ଧରା ହେଉଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଆସିକି ଏଇ ବାଡ଼ି ପଟେ ଆମ ପାଖ ଦେଇକି ଯାଇଛି ଯେଉଁ ନଈ, ସେଇଠି ଆସିକି ଦେଖୁଥିଲି କେତେ ମାଛ ଧରିଲେ ଲୋକ ଦେଖୁଥିବେ। ଆଉ ଏବେ ବାହାରିଛି ଘରକୁ ଯାଉଛି, ଯିବି। ପଳେଇଗଲେ ଜାଲ ନେଇକି, ସେଠି ଯାଇକି ଧରିବେ ମାଛ। ଆଉ ମାଛ ପଡ଼ୁଛି ସେଠି, ସେଠି ଯାଇକି ଧରିବେ। ଦେଖୁଥିବେ କେମିତି ମାଛ ଧରା ହେଲା ଆମ ପାଖ ନଈରେ। ସେଇଠି ଯାଇକି ଲୋକମାନେ ସମସ୍ତେ ଜାଲ ପକେଇକିନି ମାଛ ଧରନ୍ତି ସବୁବେଳେ। ଆଉ ସେମାନେ ତ ପକେଇକି ଜାଲ ମାଛ ଧରୁଥିଲେ, ମୁଁ ଦେଖିକି ଯାଇକି ଡାକିକି ଆଣିଲି, ହେଲେ ପଡ଼ିଲାନି ମାଛ, ପଳେଇ ଆସିଲୁ ଆମେ।